ଯାଜପୁରର ଚାଟଶାଳୀ ମାଷ୍ଟ୍ରେଙ୍କୁ ମିଳିଲା ପଦ୍ମଶ୍ରୀ ସମ୍ମାନ। ପରିଣତ ବୟସରେ ନିରବଚ୍ଛିନ୍ନ ଶିକ୍ଷାଦାନ ପାଇଁ ଶିକ୍ଷା ସାଧକ ନନ୍ଦକିଶୋର ପୃଷ୍ଟି ଓରଫ ନନ୍ଦ ସାର୍ ରାଷ୍ଟ୍ରପତିଙ୍କ ହାତରୁ ସର୍ବୋଚ୍ଚ ନାଗରିକ ସମ୍ମାନ ପଦ୍ମ ପୁରସ୍କାର ଗ୍ରହଣ କରିଛନ୍ତି। ଦଶନ୍ଧି ଦଶନ୍ଧି ଧରି ଶିକ୍ଷାଦାନକୁ ବୃତ୍ତି ଭାବରେ ଗ୍ରହଣ କରି ସେ 3000ରୁ ଅଧିକ ପିଲାଙ୍କ ଜୀବନ ଗଢ଼ିଛନ୍ତି। ଏପରି ଜଣେ ମହାନ ମଣିଷ ପାଇଁ ଗର୍ବିତ ନନ୍ଦ ସାର୍ଙ୍କ ପରିବାର, ଗର୍ବିତ କନ୍ତିରା ଗାଁ।
ଗାଁ ଚାଟଶାଳୀରୁ ରାଷ୍ଟ୍ରପତି ଭବନ, ପଦ୍ମଶ୍ରୀ ପାଇଲେ ଗାଁ ଅବଧାନେ। ରାଷ୍ଟ୍ରପତିଙ୍କ ହାତରୁ ସର୍ବୋଚ୍ଚ ନାଗରିକ ସମ୍ମାନ ପଦ୍ମ ପୁରସ୍କାର ଗ୍ରହଣ କରିଛନ୍ତି ନନ୍ଦ ସାର୍। ଉଚ୍ଚ ଶିକ୍ଷିତ ହେବା ପାଇଁ ଆଗ୍ରହ ଥିଲେ ବି ଦାରିଦ୍ର୍ୟ ତାଙ୍କୁ ଲଙ୍ଗଳ ଧରିବାକୁ ବାଧ୍ୟ କରିଥିଲା। ନିଜେ ସିନା ବହିରେ ଡୋରି ବାନ୍ଧିଲେ, କିନ୍ତୁ ଯାଜପୁର କନ୍ତିରା ପରି ଉପାନ୍ତ ଅଞ୍ଚଳରେ ଶିକ୍ଷାର ପ୍ରସାର ପାଇଁ ଅଣ୍ଟା ଭିଡ଼ିଲେ। ସାହି ପିଲାଙ୍କୁ ଡାକି ଚାଟଶାଳୀ ଆରମ୍ଭ କଲେ। ଏବେ ଚାଟଶାଳୀ 75 ବର୍ଷ ପୂରଣ କରିଛି, ଆଉ ନନ୍ଦ ସାର୍ଙ୍କୁ ଏବେ 102 ବର୍ଷ ବୟସ। ପରିଣତ ବୟସରେ ବି ଜାରି ରଖିଛନ୍ତି ନିରବଚ୍ଛିନ୍ନ ଶିକ୍ଷାଦାନ, ଯେଉଁଥିପାଇଁ ଶିକ୍ଷା ସାଧକ ନନ୍ଦକିଶୋର ପୃଷ୍ଟି ଓରଫ ନନ୍ଦ ସାର୍ ରାଷ୍ଟ୍ରପତିଙ୍କ ହାତରୁ ସର୍ବୋଚ୍ଚ ନାଗରିକ ସମ୍ମାନ ପଦ୍ମ ପୁରସ୍କାର ଗ୍ରହଣ କରିଛନ୍ତି। ସବୁବେଳେ ଦେବାକୁ ଭଲ ପାଉଥିବା ନନ୍ଦ ସାର୍ ପଦ୍ମଶ୍ରୀ ପୁରସ୍କାର ଗ୍ରହଣ କଲାବେଳେ ପ୍ରଥମେ ରାଷ୍ଟ୍ରପତିଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ। ଦୁଇ ହାତ ଟେକି ଆଶୀର୍ବାଦ ଦେଉଥିବା ବେଳେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଦୁଇ ହାତ ଯୋଡ଼ି ତାଙ୍କୁ ପ୍ରଣାମ କରୁଥିବାର ଦେଖିବାକୁ ମିଳିଛି। ନନ୍ଦ ସାର୍ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହେବା ପରେ ପରିବାରରେ ଖୁସିର ମାହୋଲ।
ରାଷ୍ଟ୍ରପତିଙ୍କ ଠାରୁ ଯେତେବେଳେ ପଦବୀ ପାଇଲେ, ଆମେ ପରିବାର ସହ ଆମ ଛୁଆ ପିଲା ଆଉ ଆମ ସାହି ପଡ଼ିଶା ଯେତେବେଳେ ବସି ଦେଖୁଥିଲୁ, ଆଉ ବହୁତ ଆନନ୍ଦିତ ଏବଂ ଉତ୍ସାହିତ ହେଇଛୁ।
ଆମେ ବହୁତ ଗର୍ବିତ। ମୁଁ ନନ୍ଦ ସାର୍ଙ୍କ ନାତୁଣୀ ବୋଲି ବହୁତ ଗର୍ବିତ। ଆଉ ଆମ ପରିବାର, ଆମ ଗାଁ, ଆମ ଏରିଆ ସମସ୍ତେ ବହୁତ ଖୁସି ଆଉ ବହୁତ ଉତ୍ସାହିତ ବି।
ଝାଟିମାଟି କୁଡ଼ିଆରେ ମୁଣ୍ଡ ଗୁଞ୍ଜୁଥିବା ନନ୍ଦ ସାର୍ଙ୍କୁ କେବେ ଅର୍ଥମୋହ ସ୍ପର୍ଶ କରିପାରେନି। ଟଙ୍କାଟିଏ ବି ଗୁରୁଦକ୍ଷିଣା ନେଉନଥିବା ନନ୍ଦ ସାର୍ କେବେ ବି ସରକାରଙ୍କ ଠାରୁ କୌଣସି ସାହାଯ୍ୟ ନେବାକୁ ପସନ୍ଦ କରିନାହାନ୍ତି। ଦଶନ୍ଧି ଦଶନ୍ଧି ଧରି ଶିକ୍ଷାଦାନକୁ ବୃତ୍ତି ଭାବରେ ଗ୍ରହଣ କରି ସେ 3000ରୁ ଅଧିକ ପିଲାଙ୍କ ଜୀବନ ଗଢ଼ିଛନ୍ତି। ତାଙ୍କଠାରୁ ଶିକ୍ଷା ପାଇ ମଣିଷ ପରି ମଣିଷଟିଏ ହୋଇଥିବା ପିଲା ବି ବେଶ୍ ଗର୍ବିତ। ତାଙ୍କୁ ମିଳିଥିବା ବାର୍ଦ୍ଧକ୍ୟ ଭତ୍ତା ନିଜ ପାଇଁ ଖର୍ଚ୍ଚ କରନ୍ତିନି। ସେହି ଅର୍ଥରେ ସେ ହନୁମାନ ମନ୍ଦିର ନିର୍ମାଣ କରିଛନ୍ତି। ଏପରି ଜଣେ ଶିକ୍ଷା ସାଧକଙ୍କୁ ପାଇ କନ୍ତିରା ଗାଁ ଗର୍ବରେ ଫାଟି ପଡୁଛି।
ଆମେ ତାଙ୍କ ପାଖରେ ପାଠ ପଢ଼ିଥିଲୁ, ତାଙ୍କ ପାଖରୁ ଜଣେ ପିତାଙ୍କର ସମ୍ମାନ ମାନେ ସ୍ନେହ ପାଇଥିଲୁ ଆଉ ଶିକ୍ଷକ ଭଳି ଶାସନ ପାଇଥିଲୁ। କିନ୍ତୁ ଆମେ ଜାଣିନଥିଲୁ ସିଏ ଆଜି ମାନେ ଯେଉଁଟା ଆମେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲୁ ଯେ ସେ ଆଜି ଏତେ ବଡ଼ ସମ୍ମାନର ଅଧିକାରୀ ହେଇଛନ୍ତି। ଆଉ ସିଏ ଆଜି ସମ୍ମାନ ପାଇଛନ୍ତି, ଆମକୁ ଆଜି ବହୁତ ଗର୍ବିତ ଲାଗୁଛି।
ମାନେ ଆମେ ଭାବି ପାରିନଥିଲୁ କନ୍ତିରା ଗାଁ କଥାଟା ଦିଲ୍ଲୀ ପର୍ଯ୍ୟନ୍ତ ଯିବ ବୋଲି। ତାପରେ ଯେହେତୁ କନ୍ତିରା ଗାଁ କଥାଟା ଦିଲ୍ଲୀ ପର୍ଯ୍ୟନ୍ତ ଗଲା, ସେଇଟା କେବଳ ନେଇଛନ୍ତି ଆମକୁ ନନ୍ଦ ସାର୍, ନନ୍ଦ ପୃଷ୍ଟି ସାର୍, ନହେଲେ ଆଉ କେହି ବି ନେଇପାରିନଥାନ୍ତେ। ଆମର ବି ଭାବିନଥିଲୁ ଯେ ଏମିତି କଥାଟା ଆମର ଚାରିଆଡ଼େ ପ୍ରଘଟ ହେବ ବୋଲି।
ଦୀର୍ଘ 75 ବର୍ଷର ସାଧନାର ଆଜି ସିଦ୍ଧି ହୋଇଛି। ଚାଟଶାଳୀ ମାଷ୍ଟର ଭାବେ ପରିଚିତ ନନ୍ଦ ସାର୍ ଆଜି ପଲ୍ଲୀରୁ ଦିଲ୍ଲୀରେ ପହଞ୍ଚିଛନ୍ତି। ଶିକ୍ଷା କ୍ଷେତ୍ରରେ ତାଙ୍କର ନିସ୍ୱାର୍ଥପର ଅବଦାନ ପାଇଁ ପଦ୍ମଶ୍ରୀ ସମ୍ମାନରେ ସେ ସମ୍ମାନିତ ହୋଇଛନ୍ତି। ରାଷ୍ଟ୍ରପତିଙ୍କଠାରୁ ସେ ଏହି ସମ୍ମାନ ଗ୍ରହଣ କରିବା ପରେ ପରିବାର ସମେତ ଅଞ୍ଚଳବାସୀଙ୍କ ଛାତି ଗର୍ବରେ ଫୁଲି ଉଠିଛି। ଯାଜପୁରରୁ ଜ୍ୟୋତିସ୍ମିତା ନାୟକ, ନ୍ୟୁଜ୍ 7।